କମେଣ୍ଟ୍ରି ବେଳେ ୱାସିମ୍ ଆକ୍ରମ୍ କଲେ ଅଭଦ୍ରାମୀ, ଅମ୍ପାୟାରଙ୍କ ମୁଣ୍ଡ ଫଟାଇଲେ ପାକିସ୍ତାନୀ ଖେଳାଳି। କିନ୍ତୁ ଅଜବ କଥା କହିଲେ ୱାସିମ୍ ଆକ୍ରମ୍, ଅଶାଳୀନ ମନ୍ତବ୍ୟକୁ ନେଇ ଚାରିଆଡୁ ନିନ୍ଦା। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ୱାସିମ୍ ଆକ୍ରମ୍ ନିଜ ସମୟରେ ଜଣେ ପ୍ରଖ୍ୟାତ ସୁଇଙ୍ଗ ବୋଲର ଭାବେ ପରିଚିତ ଥିଲେ। ଏବେ ସେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଗୁଡ଼ିକରେ କମେଣ୍ଟେଟର ଭାବେ ନଜର ଆସୁଛନ୍ତି। ଆକ୍ରମଙ୍କ ନିରପେକ୍ଷ ବିଶ୍ଳେଷଣ ତାଙ୍କୁ ଅନ୍ୟ ପାକିସ୍ତାନୀମାନଙ୍କ ଠାରୁ ସାମାନ୍ୟ ଭିନ୍ନ କରିଥାଏ। କିନ୍ତୁ ଏବେ ସେ ଏମିତି ଏକ କାମ କରିଛନ୍ତି, ଯାହା ପାଇଁ ତାଙ୍କୁ ପ୍ରବଳ ନିନ୍ଦା କରାଯାଉଛି। ଏବେ ଏସିଆ କପ୍ ଚାଲିଥିବା ବେଳେ ବୁଧବାର ଦିନ ୟୁଏଇ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହୋଇଥିଲା। ଏହି ମ୍ୟାଚ୍ରେ ଜଣେ ଅମ୍ପାୟାରଙ୍କ ମୁଣ୍ଡ ଫାଟି ଯାଇଥିଲା ଏବଂ ସେ ପଡ଼ିଆ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ପାକିସ୍ତାନୀ ୱିକେଟ୍ କିପରଙ୍କ ଭୁଲ ଥ୍ରୋ ଯୋଗୁଁ ଏଭଳି ଅଘଟଣ ହୋଇଥିଲା। ସେହି ସମୟରେ ୱାସିମ୍ ଆକ୍ରମ୍ ମ୍ୟାଚ୍ରେ କମେଣ୍ଟ୍ରି କରୁଥିଲେ। ଅମ୍ପାୟାରଙ୍କ ମୁଣ୍ଡରେ ବଲ୍ ବାଜି ସେ ଆହତ ହୋଇଥିବା ବେଳେ ଆକ୍ରମ୍ ସମ୍ବେଦନଶୀଳ ହେବା ପରିବର୍ତ୍ତେ ଏକ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଏବେ ପ୍ରବଳ ହଙ୍ଗାମା ହୋଇଛି ଏବଂ ଆକ୍ରମଙ୍କ ଅଶ୍ଳୀଳ ମନ୍ତବ୍ୟ ପାଇଁ ତାଙ୍କୁ କଡ଼ା ସମାଲୋଚନା କରାଯାଉଛି। ସେପ୍ଟେମ୍ବର 17 ତାରିଖ ବୁଧବାର ପାକିସ୍ତାନ ଏବଂ ୟୁଏଇ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଜଣେ ଅମ୍ପାୟାରଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ୟୁଏଇ ଇନିଂସ ବେଳେ ପାୱାର ପ୍ଲେର ଶେଷ ଓଭର ସମୟରେ ଏହି ଘଟଣା ଘଟିଥିଲା। ଅର୍ଥାତ୍ ଷଷ୍ଠ ଓଭରର ପଞ୍ଚମ ବଲ୍ ବୋଲିଂ ପରେ ପାକିସ୍ତାନୀ ୱିକେଟ୍ କିପର ମହମ୍ମଦ ହାରିସ୍ ବୋଲର ସାମ୍ ଆୟୁବଙ୍କ ପାଖକୁ ବଲ୍ ଥ୍ରୋ କରୁଥିଲେ। କିନ୍ତୁ ଏହି ବଲ୍ଟି ସିଧା ଯାଇ ଅମ୍ପାୟାର ରୁଚିରା ପଲିଆଗୁରୁଗେଙ୍କ ମୁଣ୍ଡ ପଛପଟେ ବାଜିଥିଲା। 57 ବର୍ଷୀୟ ଅମ୍ପାୟାରଙ୍କ ମୁଣ୍ଡରେ ବଲ୍ ବାଜିବା ମାତ୍ରେ ଖେଳାଳିମାନେ ତୁରନ୍ତ ତାଙ୍କ ପାଖକୁ ଦୌଡ଼ି ଆସିଲେ। ତାପରେ ପାକିସ୍ତାନ ଦଳର ଫିଜିଓଙ୍କୁ ଡକାଗଲା, ଯିଏ ପଲିଆଗୁରୁଗେଙ୍କ ମୁଣ୍ଡରେ ଆଘାତକୁ ପରୀକ୍ଷା କରିବା ପରେ ତାଙ୍କୁ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। ଆଉ ମ୍ୟାଚ୍ର ମଝିରେ ଅମ୍ପାୟାର ଆହତ ହେବାରୁ ଖେଳକୁ କିଛି ସମୟ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ପରେ ରିଜର୍ଭ ଅମ୍ପାୟାର ଗାଜି ସୋହେଲ ବାକି ସମୟ ମ୍ୟାଚ୍ ପରିଚାଳନା କରିଥିଲେ। କିନ୍ତୁ ଏସବୁ ଭିତରେ ଯେଉଁ କଥାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ତାହା ହେଲା ମ୍ୟାଚ୍ରେ କମେଣ୍ଟ୍ରି କରୁଥିବା ୱାସିମ୍ ଆକ୍ରମଙ୍କ ଆପତ୍ତିଜନକ ମନ୍ତବ୍ୟ। ସେ ମଜା କରି ୱିକେଟ୍ କିପରଙ୍କ ଥ୍ରୋକୁ ବୁଲ୍ସାଇ ବୋଲି କହିଥିଲେ। ଅର୍ଥାତ୍ ଅମ୍ପାୟାରଙ୍କ ମୁଣ୍ଡ ଫଟାଇଥିବା ୱିକେଟ୍ କିପରଙ୍କ ଥ୍ରୋକୁ ଆକ୍ରମ ପ୍ରଶଂସା କରିଥିଲେ। ଆକ୍ରମ କହିଥିଲେ, ବଲ୍ ସିଧା ଅମ୍ପାୟାରଙ୍କ ମୁଣ୍ଡରେ ବାଜିଲା, ବାহ କି ବଢ଼ିଆ ଥ୍ରୋ, ବୁଲ୍ସାଇ। କିନ୍ତୁ ୱାସିମ୍ ଆକ୍ରମଙ୍କ ଏଭଳି ମନ୍ତବ୍ୟକୁ ନେଇ କ୍ରିକେଟ ପ୍ରେମୀମାନେ ଆପତ୍ତି ଉଠାଇଛନ୍ତି। କାରଣ ବୁଲ୍ସାଇ ଶବ୍ଦ ସାଧାରଣତଃ ତୀରନ୍ଦାଜି ଓ ବନ୍ଧୁକ ଚାଳନା ଭଳି କ୍ରୀଡ଼ାରେ ଭେଦ କରିବାକୁ ଥିବା ଲକ୍ଷ୍ୟସ୍ଥଳର ଅର୍ଥରେ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ଯେଉଁ ପାକିସ୍ତାନୀ ୱିକେଟ୍ କିପର ଅମ୍ପାୟାରଙ୍କ ମୁଣ୍ଡ ଫଟାଇଥିଲେ, ତାଙ୍କ ଲକ୍ଷ୍ୟ ଭାରି ବଢ଼ିଆ ବୋଲି କହି ତାଙ୍କୁ ପ୍ରଶଂସା କରିଥିଲେ ୱାସିମ୍ ଆକ୍ରମ୍। ହେଲେ ତାଙ୍କର ଏଭଳି କମେଣ୍ଟ୍ରି ସୋସିଆଲ ମିଡିଆକୁ ଆସିବା ପରେ ଲୋକେ କଡ଼ା ଭାଷାରେ ନିନ୍ଦା କରୁଛନ୍ତି। କାରଣ ଗୋଟିଏ ପଟେ ଅମ୍ପାୟାରଙ୍କ ମୁଣ୍ଡରେ ବଲ୍ ବାଜି ସେ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଆ ଛାଡୁଥିଲେ, ଆଉ ଅନ୍ୟପଟେ ତାଙ୍କ ମୁଣ୍ଡକୁ ବଲ୍ ଫିଙ୍ଗିଥିବା ପାକିସ୍ତାନୀ ଖେଳାଳିଙ୍କୁ ଆକ୍ରମ କମେଣ୍ଟ୍ରି ବକ୍ସରେ ବସି ପ୍ରଶଂସା କରୁଥିଲେ। ତେଣୁ ୱାସିମ୍ ଆକ୍ରମଙ୍କ ଏଭଳି ଆଚରଣକୁ ଲୋକେ ଅଶ୍ଳୀଳ ତଥା ଅତି ଅଭଦ୍ରାମୀ ବୋଲି କହୁଛନ୍ତି। କ୍ରିକେଟ ପ୍ରଶଂସକମାନେ କହୁଛନ୍ତି, ଏପରି ଗମ୍ଭୀର ପରିସ୍ଥିତିରେ କିଛି ସହାନୁଭୂତି ସୂଚକ କିମ୍ବା ସମ୍ବେଦନଶୀଳ ଶବ୍ଦ ବ୍ୟବହାର କରାଯିବା ଉଚିତ ଥିଲା। କିନ୍ତୁ ତାହା ନ କରି ଆକ୍ରମ ଜଣେ ଅଭଦ୍ରଙ୍କ ଭଳି ଆଚରଣ ଦେଖାଇଛନ୍ତି, ଯାହା ସାଧାରଣତଃ ବିଶୃଙ୍ଖଳିତ ଆଚରଣ କରୁଥିବା ଅନ୍ୟ ପାକିସ୍ତାନୀମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହେଁ। ତେବେ ଏହି ମ୍ୟାଚ୍ରେ ପାକିସ୍ତାନ ୟୁଏଇକୁ 41 ରନ୍ରେ ପରାସ୍ତ କରିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 146 ରନ୍ କରିଥିଲା। ଆଉ 147 ରନ୍ ଟାର୍ଗେଟକୁ ପିଛା କରି ୟୁଏଇ ଦଳ 17 ଓଭର 4ଟି ବଲ୍ ଖେଳି 105 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। Bureau report, Argus digital.